ଯଦି ଆପଣ ନନଭେଜ୍ ଲଭର, ତା ପୁଣି ଚିକେନର, ତାହେଲେ ଆପଣଙ୍କ ପାଇଁ ପୁରା ଖୁସି ଖବର। କହିବାକୁ ଗଲେ ଆମିଷ ଲଭରଙ୍କ ପାଇଁ ଡବଲ ମଜା। ଚାଲିଛି ବର୍ଷା ପାଗ, ଆଉ ଏଇ ପାଗରେ ଗରମାଗରମ ଚିକେନ ପକୋଡ଼ା କିମ୍ବା ଚିକେନ କଷାର ମଜା ନେବା ପାଇଁ କାହାକୁ ବା ଭଲ ନ ଲାଗିବ? ତେବେ ଆସନ୍ତୁ ଜାଣିବା କ'ଣ ସେହି ଖୁସି ଖବର। ଆଜ୍ଞା, ଏବେ ତ ପିପିଲି ବାର୍ଡ ଫ୍ଲୁର ପ୍ରଭାବ ଚାରିଆଡ଼େ ପଡ଼ିଛି, ଯାହାକୁ ନେଇ ରାଜଧାନୀର କୁକୁଡ଼ା ମାଂସ ବଜାରରେ ପଡ଼ିଛି ଲିମିଟେଡ୍ ପିରିୟଡ଼ ଅଫର। ହଁ ଦର୍ଶକ ବନ୍ଧୁ, ଯେଉଁ ଭୁବନେଶ୍ୱରରେ ଚିକେନ ଦର 250ରୁ 280 ଟଙ୍କା ଯାଏଁ ବିକ୍ରି ହେଉଥିଲା, ସେଇଠି ଖସିଛି ଦର। ଏବେ ଚିକେନ କିଲୋ ପିଛା 170ରୁ 180 ଟଙ୍କାରେ ବିକ୍ରି ହେଉଛି। ବୁଝିଲେ ତ ଡବଲ ମଜାଟା କ'ଣ? ପ୍ରଥମରେ ବର୍ଷା ପାଗକୁ ଦ୍ୱିତୀୟରେ କମିଲା ଚିକେନ ଦର। ତେବେ ଦର୍ଶକ ବନ୍ଧୁ, ଏପଟେ ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନ କିଣିବା ପାଇଁ ଦୋକାନୀଙ୍କୁ ପରାମର୍ଶ ଦେଇଛି ବିଏମ୍ସି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଛି। କୁକୁଡ଼ା ବା ପକ୍ଷୀଙ୍କର ଅସ୍ୱାଭାବିକ ମୃତ୍ୟୁ ହେଲେ ତୁରନ୍ତ ନିକଟସ୍ଥ ପ୍ରାଣୀ ଚିକିତ୍ସା କେନ୍ଦ୍ର କିମ୍ବା ୱାର୍ଡ ଅଫିସରେ ଜଣାଇବାକୁ କୁହାଯାଇଛି। ଅପରପଟେ ବାର୍ଡ ଫ୍ଲୁ ପ୍ରସଙ୍ଗରେ ମତ ରଖିଛନ୍ତି ଭୁବନେଶ୍ୱର ମେୟର। ସେ କହିଛନ୍ତି, ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବାର୍ଡ ଫ୍ଲୁ ସଂକ୍ରମଣ ଦେଖାଦେଇଛି। ରାଜଧାନୀ ବାସିନ୍ଦାଙ୍କର ସ୍ୱାସ୍ଥ୍ୟକୁ ନଜରରେ ରଖି ଗୋଟିଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ବାହାରୁ କୌଣସି କୁକୁଡ଼ା ନ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାହାରୁ କୁକୁଡ଼ା କ୍ରୟ ନ କରିବାକୁ ଦୋକାନୀଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ଯେଉଁ ଦୋକାନୀମାନେ ନିର୍ଦ୍ଦେଶକୁ ଅବମାନନା କରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଭୁବନେଶ୍ୱରର ଯେଉଁ ପାଖ ଆଖ ଅଞ୍ଚଳରେ ଯେଉଁ ବାର୍ଡ ଫ୍ଲୁର ଭୂତାଣୁ ସଂକ୍ରମିତ ହେଇଛି, ତେଣୁ ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କ ସ୍ୱାସ୍ଥ୍ୟ ହେଉଛି ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାକୁ ରକ୍ଷା କରିବା। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ବାହାରୁ କୁକୁଡ଼ା ନ ମଗାନ୍ତୁ। ସେଥିପାଇଁ ଗୋଟେ ନିର୍ଦ୍ଦେଶନାମା ଜାରି ମଧ୍ୟ ହେଇଛି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଅନୁରୋଧ କରୁଛୁ, ଚିକେନ ଯେଉଁଗୁଡ଼ିକ ଆମେ, କାରଣ ଆମେ ଜାଣିନାହାନ୍ତି, ଅନେକ ସମୟରେ ମିଶ୍ରିତ ଚିକେନ ଥାଏ, ତେଣୁ ନ ଖାଇଲେ, ଆଭଏଡ଼ କଲେ ଭଲ। ଯୋଉଠି ଦୋକାନୀମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯଦି ଲୋକାଲ କୁକୁଡ଼ା କୋଉଠି ଅଛନ୍ତି, ସେମାନଙ୍କୁ ସେମାନେ କରନ୍ତୁ, କିନ୍ତୁ ବାହାରୁ କୌଣସି କୁକୁଡ଼ା ନ ଆଣନ୍ତୁ, କାରଣ ସେ ଭୂତାଣୁଟା ସଂକ୍ରମିତ ହେବାର ଚାନ୍ସେସ୍ ରହିଛି ଏବଂ ଲୋକମାନଙ୍କୁ ମଧ୍ୟ ସେଠୁ ହେଇଯାଇପାରେ। ତ ନିର୍ଦ୍ଦେଶାବଳୀରେ ଆମେ ବିଧିବଦ୍ଧ ଭାବରେ ଏକଥାକୁ ମେନସନ୍ କରିଛୁ ଯେ କେହି ଆଣିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ମୋର ବିଶ୍ୱାସ, ଲୋକମାନଙ୍କର ତାଙ୍କ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ସହିତ ଅନ୍ୟ ଲୋକମାନେ କେମିତି ସୁସ୍ଥ ରହିବେ, ସେ ନେଇକି ମଧ୍ୟ ତାଙ୍କର କିଛି ଦାୟିତ୍ୱ ରହିଛି। ତେଣୁ ବିଏମ୍ସିର ନିର୍ଦ୍ଦେଶାବଳୀକୁ ସେ ନିଶ୍ଚିତ ଭାବରେ ମାନିବେ। ଯଦି ନ ମାନନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କ ଉପରେ କ'ଣ ଚିନ୍ତା କରିବୁ, କ'ଣ ଫାଇନ୍ କରିବା ପାଇଁ।
ତେବେ ରାସ୍ତା କଡ଼ରେ କୁକୁଡ଼ା ମାଂସରେ ପ୍ରସ୍ତୁତ ନାନା ରକମର ଖାଦ୍ୟ ପାଇଁ ପ୍ରବଳ ଭିଡ଼ ଜମୁଥିବା ବେଳେ କେତେକ ଦୋକାନୀ ଏବେ ଏଥିପ୍ରତି ସତର୍କତା ଅବଲମ୍ବନ କଲେଣି। ଏବେ ସେମାନେ ଦେଖି ପରଖି କୁକୁଡ଼ା କିଣୁଛନ୍ତି। ବାର୍ଡ ଫ୍ଲୁ ପରେ ଏବେ ଉଭୟ ବ୍ୟବସାୟୀ ଓ ଗ୍ରାହକ ଛାନିଆ ହୋଇଯାଇଛନ୍ତି। ଚିକେନ ବଦଳରେ ମାଛ ଓ ଖାସି ମାଂସ ବେପାର ମଧ୍ୟ ଜମୁଛି। ତଥାପି ସରକାରଙ୍କର ନିୟମ ମାନି ବାର୍ଡ ଫ୍ଲୁ ସଂକ୍ରମଣ ଅଞ୍ଚଳରୁ କୁକୁଡ଼ା ନ କିଣିଲେ ଭୟ କରିବାର କିଛି ନାହିଁ। ତଥାପି ନିଜେ ସତର୍କ ରହିବାଟା ଠିକ୍। ଏପଟେ ସୂଚନା ଥାଉ କି, ଆମିଷ ବାରରେ ରାଜଧାନୀକୁ ଦିନକୁ ପ୍ରାୟ 80 କ୍ୱିଣ୍ଟାଲରୁ ଅଧିକ ଚିକେନ ଆମଦାନୀ ହୋଇଥାଏ। ଅଧିକାଂଶ କୁକୁଡ଼ା ପିପିଲିରୁ ଆସିଥାଏ। ତେବେ ବାର୍ଡ ଫ୍ଲୁ ପାଇଁ ପିପିଲିରୁ ଚିକେନ ଆମଦାନୀ ଏବେ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏବେ କଟକରୁ ଚିକେନ ଆସୁଥିଲେ ମଧ୍ୟ ବିକ୍ରି କିଛିଟା କମିଛି, ଯାହାଫଳରେ 80 କ୍ୱିଣ୍ଟାଲରୁ କମି ଏବେ ଭୁବନେଶ୍ୱରକୁ ମାତ୍ର 5ରୁ 10 କ୍ୱିଣ୍ଟାଲ ଚିକେନ ଆସୁଥିବା ଜଣାପଡ଼ିଛି। Bureau report, K news Odisha.